ସମସ୍ତଙ୍କୁ ମୋର ନମସ୍କାର। ମୋର ନାମ ବିଧାନ କର, ଶ୍ରେଣୀ ସପ୍ତମ। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ବିଜ୍ଞ ବିଚାରକ ମଣ୍ଡଳୀ ଏବଂ ଶ୍ରୋତା ମଣ୍ଡଳୀ, ଆଜିର ଏହି ଓଡ଼ିଶାର ଲୋକକଳା ସମୃଦ୍ଧିରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଚାରୁ ହାସ୍ୟମୟୀ ଚିର ଶୋଭାମୟୀ କୀର୍ତ୍ତି କିରୀଟିନୀ କାନନ କୁନ୍ତଳା। ଉତ୍କଳ ଭୂମିକୁ ବିଧାତା ଏକ ସ୍ୱତନ୍ତ୍ର ଉପାଦାନରେ ଗଠନ କରିଛି। ଏହାର ପ୍ରକୃତିରେ ବିପୁଳ ସବୁଜିମାର ସମାରୋହ, ଉତ୍କୃଷ୍ଟ କଳାର ଦିବ୍ୟ ଦେବାଳୟ, କଳାର ଉତ୍କୃଷ୍ଟ ପରିଚୟ, ସଂସ୍କାର ସଂସ୍କୃତି ଲୋକକଳା ଗୀତି, ଚାରୁ କାରୁକଳା ଅକ୍ଷୟ କୀରତି। ସେହି ମୋ ଉତ୍କଳ ଗୁରୁ କଳାମୟ, ସ୍ୱର୍ଗରେ କହୁଛି ମୁଁ ଯେ ଉତ୍କଳୀୟ। ଉତ୍କଳୀୟ ଲୋକକଳା ସର୍ବଦା ଜୀବନ୍ତ ଓ ପରିବ୍ୟାପ୍ତ। ଏହାର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଅତୀତରୁ ସାମାଜିକ ଉତ୍ଥାନ ପତନ ଭିତରେ ହିଁ ଓଡ଼ିଶାର ଲୋକକଳା ଅଦ୍ୟାପି ବିରାଜମାନ ଅଛି। 12 ମାସରେ 13 ପର୍ବ ଆମ ସ୍ୱାଭିମାନର ପ୍ରତୀକ। ଓଡ଼ିଶାର ଲୋକକଳା ସାରା ବିଶ୍ୱରେ ଆଦୃତ। ଜ୍ଞାନୀର ଚକ୍ଷୁ, କର୍ମୀର ହାତ ଓ ଭକ୍ତର ହୃଦୟର ମିଳନ ରୂପକ ତ୍ରିବେଣୀ ସଙ୍ଗମ ପ୍ରଭାବିତ ଜ୍ଞାନଗଙ୍ଗାର ପ୍ରତ୍ୟେକ ଜ୍ଞାନବିନ୍ଦୁ ଗୋଟିଏ ଗୋଟିଏ ଲୋକକଳାର ଗାଥା ବହନ କରିଥାଏ। ଶିକ୍ଷା, କର୍ମଭୂମି, ଜନ୍ମଭୂମି, ଶିକ୍ଷାଭୂମିର ତ୍ରିବେଣୀ ସଙ୍ଗମ ଓଡ଼ିଶାର ଆଦିମ କାଳରୁ କେଉଁ ଶିଳ୍ପର ନିୟମ ମୁନରେ, କେଉଁ କଳାକାରର ରଙ୍ଗତୁଳିର ଅପୂର୍ବ ସ୍ପର୍ଶରେ ଜୀବନ୍ତ ଚିତ୍ରକଳା, କେଉଁ ସଙ୍ଗୀତଜ୍ଞଙ୍କର କଳକଣ୍ଠ ଯାଦୁ ସ୍ୱରରେ, କାଳଜୟୀ କବିମାନଙ୍କର କାବ୍ୟ କବି ପରିପୂର୍ଣ୍ଣ କାବ୍ୟ କବିତା, ପର୍ବପର୍ବାଣୀରେ ଝୋଟି, ଚିତା, ମୁରୁଜ, ପିଠା ମିଠା ଏବଂ ଲୋକକଳା, ଲୋକନୃତ୍ୟ ଆଦିରେ ଓଡ଼ିଶାର ଲୋକକଳାର ଝଲକ ଦେଖିବାକୁ ମିଳେ। ଅର୍କକ୍ଷେତ୍ର କୋଣାର୍କ, ଶଙ୍ଖକ୍ଷେତ୍ର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, ଏକାମ୍ର କ୍ଷେତ୍ର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର କେଦାର ଗୌରୀ, ଖଣ୍ଡଗିରି ଇତ୍ୟାଦି, ବୌଦ୍ଧର ସୋମନାଥ, 64 ଯୋଗିନୀ ମନ୍ଦିର ବଲାଙ୍ଗୀର ଆଦି ସ୍ଥାପିତ ମଧ୍ୟରେ ଓଡ଼ିଶାର ଲୋକକଳା ଜୀବିତ ହୋଇ ରହିଛି। ଲୋକକଳା ହେଉଛି ଲୋକ ସଂସ୍କୃତିର ଜୀବନ୍ତ ବାର୍ତ୍ତାବହ। ଲୋକକଳା କେବଳ ସେଇ ଅଞ୍ଚଳର ଲୋକକଳା ହୋଇନଥାଏ, ବରଂ ସେଠାକାର ଲୋକଙ୍କର ଚଳଣି ଓ ଭାଷାର ଝଲକ ମଧ୍ୟ ଦେଖିବାକୁ ମିଳେ। ଲୋକଙ୍କ ମନରେ ନିଜ ପ୍ରତିବିମ୍ବ ସୃଷ୍ଟି କରେ ଏହି ଲୋକକଳା। ସମୃଦ୍ଧି ଓ ବିକଶିତ ଓଡ଼ିଶା ପାଇଁ ଲୋକକଳାର ସ୍ୱତନ୍ତ୍ର ପରିଚୟ ରହିଛି। ପରିବର୍ତ୍ତିତ ଓ ପରିବର୍ଦ୍ଧିତ ଜୀବନଶୈଳୀ ମଧ୍ୟରେ ଆମ ଲୋକକଳା ଶ୍ୱାସରୁଦ୍ଧ ହୋଇବାକୁ ପଡ଼ିଛି। ଦେଖିବାକୁ ମିଳେ ପାଶ୍ଚାତ୍ୟ ଲୋକମାନେ ଆମ ଲୋକକଳାକୁ, ଲୋକକଳା, ସଂସ୍କୃତି, ଚଳଣି, ଚାଲିଚଳଣି, ବେଶଭୂଷା ପ୍ରତି ଆଗ୍ରହ ପ୍ରକାଶ କରି ତା ଉପରେ ଗବେଷଣା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆମେମାନେ କଣ କରୁଛନ୍ତି? ଆମେମାନେ ଆମର ମୌଳିକତାକୁ ଭୁଲି ଯାଇ ତାଙ୍କର ପରମ୍ପରାକୁ ଅନୁସରଣ କରୁଛନ୍ତି। ମନ୍ଦାର ମାଳିନୀ ମୋ ରାଇଜ ଓଡ଼ିଶାର କାରୁକାର୍ଯ୍ୟ ସମଗ୍ର ବିଶ୍ୱକୁ ଚକିତ କରୁଅଛି। ଏଥିପାଇଁ ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟ, ଓଡ଼ିଶୀର ପଟ୍ଟଚିତ୍ର ଆଦିମ କାଳରୁ ପରିଚିତ ହୋଇ ରହିଛି। କିନ୍ତୁ ମୁଁ ମୋ ରାଇଜର ସମୃଦ୍ଧି ଓ ବିକଶିତ ଓଡ଼ିଶା ପାଇଁ ମୋର ଯଥେଷ୍ଟ ଭୂମିକା ରହିବ। ଯଥା ଆଜିର ଯୁଗରେ ଇଣ୍ଟରନେଟର ବହୁଳ ମାତ୍ରାରେ ବ୍ୟବହାର ହେଉଛି। ପ୍ରାୟତଃ ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିମାନଙ୍କ ଆଦୃତ ଲାଭ ପାଇଁ ଆମ ଲୋକକଳାକୁ ପ୍ରଚାର ଏବଂ ପ୍ରସାର କରିବା ଉଚିତ। ମୂଲ୍ୟବୋଧ କମିବା ହେତୁ ଯେଉଁ କୁଟୀରଶିଳ୍ପ ଗୁଡ଼ିକର ଅବସାନ ଘଟିଛି, ସେଗୁଡ଼ିକ ହେଲା ପାଲା, ତାସକାଟିଆ, ବାୟା ଗୀତା, ଭାରତ ନୀଳା, ଭାଗବତ ଟୁଙ୍ଗି ବର୍ତ୍ତମାନ ବିଲୁପ୍ତ ହେବାକୁ ଲାଗିଲାଣି। ସେ ଦିଗ ପ୍ରତି ସଚେତନ ହୋଇ ରହିବା। ଏଇସବୁ କାର୍ଯ୍ୟ ମୋ ଠାରୁ ପ୍ରଥମେ ଆରମ୍ଭ କରିଥିବାରୁ ଏବଂ ମୋ ଠାରୁ ମୁଁ ପ୍ରତିଶ୍ରୁତିବଦ୍ଧ। ଆମେ ସମସ୍ତେ ସଂକଳ୍ପ ନେବା ଯେ ଏହି ଲୋକକଳାର, ଆମ ଲୋକକଳାର ଗର୍ବ ଓ ଗୌରବ କେବେ ବି ତଳକୁ ନ ଖସି ଆସେ, ସେ ପ୍ରତି ସଚେତନ ହୋଇ ରହିବା। ସେଇ ସ୍ମୃତି ଓ ସଂସ୍କୃତିକୁ ନେଇ ମୁଁ ମୋର ବକ୍ତବ୍ୟଟିକୁ ଶେଷ କରୁଛି। କିନ୍ତୁ ମୁଁ ମୋ ବକ୍ତବ୍ୟଟି ଶୁଣି ଆପଣମାନେ ତାଳିଟିଏ ନ ମାରି ଶପଥ କରିବା ଯେ ଆମ ଓଡ଼ିଶାର ଲୋକକଳା ଯେପରି ଆହୁରି ଆଗେଇ ଯିବ ଆଉ ଓଡ଼ିଶାର ଯେପରି ଆହୁରି ଉନ୍ନତି ହେବ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।